ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ପିଲାମାନେ, ତମମାନଙ୍କର ଆମେ କ'ଣ ପଢ଼ିବା? ଇତିହାସ ହେଲା। ଇତିହାସ ଯେଉଁ ପୂର୍ବରୁ ବହୁତ କ୍ଲାସ୍ ଗୁଡ଼ିକ ହେଇସାରିଛି, ଯେଉଁ ପାଞ୍ଚଟି କ୍ଲାସ୍ ତୁମର ପାର୍ଟ 5 ଯେ କ୍ଲାସ୍ ହେଇଛି, ତ ପ୍ରଥମ ଅଧ୍ୟାୟର ସେ କ୍ଲାସ୍ ଗୁଡ଼ିକୁ ତୁମମାନେ ଭଲ ଭାବରେ ଦେଖିସାରିଥିବ, ତ ତାର ମଧ୍ୟ ନୋଟ୍ ପ୍ରସ୍ତୁତ କରିସାରିଥିବ। ତ ଆଜି ଆମେ ପଢ଼ିବା କ'ଣ? ଭାରତୀୟ ଶାସକମାନଙ୍କ ସହିତ ସାମ୍ରାଜ୍ୟ ବିସ୍ତାର ପାଇଁ ସଂଘର୍ଷ। ଠିକ୍ ଅଛି। ତ ପୂର୍ବରୁ ଆମେ ଏତିକି ପର୍ଯ୍ୟନ୍ତ ପଢ଼ିଥିଲେ ପ୍ରଥମ ଅଧ୍ୟାୟର, ନୁହେଁ କି? ସମସ୍ତେ ଦେଖିଦିଅ। ଯେଉଁମାନେ ବି ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଆମ ଚ୍ୟାନେଲ ପ୍ଲେ ଲିଷ୍ଟକୁ ଯାଅ। ଯଦି ବି ତୁମେ କ୍ଲାସ୍ ଗୁଡ଼ିକୁ ଦେଖିନାଅ, ଏବେ ବି ସମୟ ଅଛି, କ୍ଲାସ୍ ଗୁଡ଼ିକୁ ଦେଖିଦିଅ ଏବଂ ପରବର୍ତ୍ତୀ ପରବର୍ତ୍ତୀ କ୍ଲାସ୍ ଗୁଡ଼ିକୁ ତୁମେ କଣ୍ଟିନ୍ୟୁ ଭାବରେ ଦେଖ। ତ ଆଉ ଲେଟ୍ କରିବାନି, ଆମେ କ୍ଲାସ୍ଟିକୁ ଆରମ୍ଭ କରିଦେବା। ଆଉ ଗୋଟେ କଥା ପିଲାମାନେ, ସବୁ କ୍ଲାସ୍ରେ କହି ଆସୁଛି, ଯେଉଁଦିନ ଯେତିକି ପଢ଼ାଯାଉଛି, ତୁମେ ତାର ନୋଟ୍ ପ୍ରସ୍ତୁତ କରି ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିବ। ଏଇ ଯେଉଁ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କଟା ତୁମେ କେଉଁଠୁ ପାଇବ? ସିଧାସଳଖ ଯିବ ଡେସ୍କ୍ରିପସନ୍ ବକ୍ସକୁ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ ଦିଆଯାଇଛି। ସିଧାସଳଖ ତା ଉପରେ କ୍ଲିକ୍ କରି ତୁମେ ସିଧାସଳଖ ଜଏନ୍ ହେଇପାରିବ। ତ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିଦେବା। ଭାରତୀୟ ଶାସକମାନଙ୍କ ସହିତ ସାମ୍ରାଜ୍ୟ ବିସ୍ତାର ପାଇଁ ସଂଘର୍ଷ। ଠିକ୍ ଅଛି। ଦେଖ, ଆଲିବର୍ଦ୍ଦୀ ଖାଁ। ଆଲିବର୍ଦ୍ଦୀ ଖାଁ 1740 ଖ୍ରୀଷ୍ଟାବ୍ଦରେ ନିଜକୁ ବଙ୍ଗଳାର ନବାବ ବୋଲି ଘୋଷଣା କଲେ। ହେଲା, ଆଲିବର୍ଦ୍ଦୀ ଖାଁ 1740 ଖ୍ରୀଷ୍ଟାବ୍ଦରେ କ'ଣ କଲେ ଯେ ନିଜକୁ ସିଏ ବଙ୍ଗଳାର ନବାବ ବୋଲି ସେ ଘୋଷଣା କରିଦେଲେ। ଯେହେତୁ ଆମେ ପଢ଼ିଥିଲେ କ'ଣ ଯେ ଇଂରେଜମାନେ ଯେତେବେଳେ ଆମର ଫରାସୀମାନଙ୍କୁ ମାନେ ତଡ଼ିଦେଲେ, ହେଲା ତ, ସେତେବେଳେ କ'ଣ ହେଲା, ଅଧିକ ଶକ୍ତିଶାଳୀ ହୋଇ ସେମାନେ ବଙ୍ଗଦେଶର କ୍ଷମତା ପାଇଁ ସେମାନେ କ'ଣ କଲେ? ବିସ୍ତାର ପାଇଁ ପ୍ରୟାସ ଜାରି ରଖିଲେ। କେଉଁମାନେ? ଇଂରେଜମାନେ। ତାପରେ କ'ଣ କଲେ? ଆଲିବର୍ଦ୍ଦୀ ଖାଁ 1740 ଖ୍ରୀଷ୍ଟାବ୍ଦରେ ନିଜକୁ ବଙ୍ଗଳାର ନବାବ ବୋଲି ଘୋଷଣା କଲେ। 1740 ଖ୍ରୀଷ୍ଟାବ୍ଦରୁ 1756 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ବଙ୍ଗ, ବିହାର, ଓଡ଼ିଶାର ଶାସନକର୍ତ୍ତା ହୋଇଯାଇଥିଲେ। ଠିକ୍ ଅଛି। କିଏ? ଆଲିବର୍ଦ୍ଦୀ ଖାଁ। ଆଲିବର୍ଦ୍ଦୀ ଖାଁ 1740 ଖ୍ରୀଷ୍ଟାବ୍ଦରୁ 1756 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ବଙ୍ଗ, ବିହାର ଓ ଓଡ଼ିଶାର ଶାସନକର୍ତ୍ତା ଭାବେ ହୋଇଥିଲେ। ସେ ୟୁରୋପୀୟ ବଣିକମାନଙ୍କୁ ନିଜ ଆୟତ୍ତରେ ରଖିପାରିଥିଲେ। କିଏ? ଆଲିବର୍ଦ୍ଦୀ ଖାଁ। ଆଲିବର୍ଦ୍ଦୀ ଖାଁ ମଧ୍ୟ ୟୁରୋପୀୟ ବଣିକମାନଙ୍କୁ ନିଜ ଆୟତ୍ତରେ ରଖିପାରିଥିଲେ। ନିଜ ରାଜ୍ୟର ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ପାଇଁ ଉଦ୍ୟମ କରି 1756 ଅପ୍ରେଲ 9 ତାରିଖରେ ପରଲୋକ ଗମନ କରିଥିଲେ। ହେଲା, ନିଜ ରାଜ୍ୟରେ କ'ଣ କଲେ? ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ପାଇଁ ଉଦ୍ୟମ କରି ସେ କ'ଣ କଲେ? 1756 ଅପ୍ରେଲ ମାସ 9 ତାରିଖରେ ସିଏ ପରଲୋକ ଗମନ କରିଥିଲେ। ତେବେ ଆଲିବର୍ଦ୍ଦୀ ଖାଁ କେବେ ମୃତ୍ୟୁବରଣ କରିଥିଲେ? 1756 ମସିହା ଏବଂ ଏପ୍ରିଲ ମାସ 9 ତାରିଖରେ ପରଲୋକ ଗମନ କରିଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କର ନାତି ସିରାଜଉଦ୍ଦୌଲା ବଙ୍ଗର ନବାବ ହେଲେ। ହେଲା, ତେବେ ଯେଉଁ ଆମର ଆଲିବର୍ଦ୍ଦୀ ଖାଁଙ୍କର ନାତି କିଏ ଥିଲେ? ସିରାଜଉଦ୍ଦୌଲା। ଠିକ୍ ଅଛି। ସେ ବଙ୍ଗର ନବାବ ହେଲେ ତାଙ୍କ ମୃତ୍ୟୁ ପରେ ପରେ। ନବାବ ହେଲା ପରେ ତାଙ୍କର ସମ୍ପର୍କୀୟମାନେ ଶତ୍ରୁତା କଲେ। ଯେତେବେଳେ ସିରାଜଉଦ୍ଦୌଲା ଯେତେବେଳେ ସେ ବଙ୍ଗର ନବାବ ହେଲେ, ତାଙ୍କର ସମ୍ପର୍କୀୟମାନେ ତାଙ୍କ ସହ ଶତ୍ରୁ ହେଇଗଲେ। ସିରାଜ ନିଜର ବୁଦ୍ଧି ପ୍ରୟୋଗ କରି ସେମାନଙ୍କୁ ପରାସ୍ତ କରଗତ କଲେ। ହେଲା, କିନ୍ତୁ ଇଂରେଜମାନେ ଔଦ୍ଧତ୍ୟ ତାଙ୍କୁ ଅସହ୍ୟ କଲା। ଠିକ୍ ଅଛି। ଏବଂ ଇଂରେଜମାନେ ତାଙ୍କ ବିନା ଅନୁମତିରେ କଲିକତାରେ ଦୁର୍ଗ ନିର୍ମାଣ ଓ ସମ୍ପ୍ରସାରଣ କାର୍ଯ୍ୟ କରିଚାଲିଲେ। ହେଲା, ସିରାଜଉଦ୍ଦୌଲା ତାଙ୍କର ବିନା ଅନୁମତିରେ ଇଂରେଜମାନେ କ'ଣ କଲେ? ଦୁର୍ଗ ନିର୍ମାଣ କଲେ, ସମ୍ପ୍ରସାରଣ କଲେ, ଏସବୁ ତାଙ୍କ ବିନା ଅନୁମତିରେ କରିଚାଲିଲେ ଏବଂ ବାଣିଜ୍ୟ ସୁବିଧାକୁ ଅପବ୍ୟବହାର କଲେ। ହେଲା, ବାଣିଜ୍ୟ କାମ କାରବାର କ'ଣ କଲେ ସେମାନେ? ଅପବ୍ୟବହାର କଲେ। ସିରାଜ ଏହି ଦୁର୍ଗ ନିର୍ମାଣ ନ କରିବାକୁ ଆଦେଶ ଦେଲେ। ଠିକ୍ ଅଛି। ଆମର ସିରାଜ କ'ଣ କଲେ? ଏଇ ଯେଉଁ ଆମର ବିଭିନ୍ନ ପ୍ରକାର ଦୁର୍ଗ ଆଉ ସମ୍ପ୍ରସାରଣ କରିବା ପାଇଁ କ'ଣ କଲେ? ସେ ଆଦେଶ ଦେଲେ ନାହିଁ। ହେଲା ତ, ଏବଂ ଇଂରେଜମାନେ ତାଙ୍କ ଆଦେଶକୁ ଅମାନ୍ୟ କରିବାରୁ ସିରାଜ 1757 ଖ୍ରୀଷ୍ଟାବ୍ଦରେ କଲିକତା ଆକ୍ରମଣ କଲେ। ଠିକ୍ ଅଛି। ତ ଇଂରେଜମାନେ କ'ଣ କଲେ? ତାଙ୍କ ଆଦେଶକୁ ଅମାନ୍ୟ କଲେ। ହେଲା, ଯେହେତୁ ବାଣିଜ୍ୟ ସୁବିଧାକୁ ଅପବ୍ୟବହାର କରିଥିଲେ ଏବଂ ତାଙ୍କର ଆଦେଶକୁ ଇଂରେଜମାନେ ମାନିଲେ ନାହିଁ, ତେଣୁ 1757 ଖ୍ରୀଷ୍ଟାବ୍ଦରେ କଲିକତା ଆକ୍ରମଣ କଲେ କିଏ? ହେଲା, ତାର ସିରାଜଙ୍କର ଆକ୍ରମଣ ଭୟରେ ଇଂରେଜ ଗଭର୍ଣ୍ଣର ଡ୍ରେକ୍, ହେଲା, ସିରାଜଙ୍କର ଯେଉଁ ଆକ୍ରମଣ କଲେ, ତାଙ୍କ ଭୟରେ ଇଂରେଜର ଗଭର୍ଣ୍ଣର କିଏ ଥିଲେ? ଡ୍ରେକ୍। ଏବଂ ଡ୍ରେକ୍ ଓ ଡ୍ରେକ୍ଙ୍କ ଅନୁଗାମୀମାନେ ନଦୀ ପାର ହୋଇ ପଳାଇଲେ। ଯେତେବେଳେ ସିରାଜ ଆକ୍ରମଣ କଲେ, ତାଙ୍କ ଭୟରେ କ'ଣ ହେଲା? ଇଂରେଜ ଗଭର୍ଣ୍ଣର ଡ୍ରେକ୍ ଆଉ ଡ୍ରେକ୍ଙ୍କ ଅନୁଗାମୀମାନେ ନଦୀ ପାର ହୋଇ ପଳାଇଲେ। ଡ୍ରେକ୍ ଓ ଡ୍ରେକ୍ଙ୍କ ସ୍ଥାନରେ ହଲୱେଲ ନୂତନ ଗଭର୍ଣ୍ଣର ହୋଇ କଲିକତାରେ ଅବସ୍ଥାନ କରୁଥିଲେ। ଠିକ୍ ଅଛି। ସେମାନେ ନଦୀ ପାର ହୋଇ ପଳାଇଲେ, କିନ୍ତୁ ହଲୱେଲ ନୂତନ ଗଭର୍ଣ୍ଣର ହୋଇ କଲିକତାରେ ଅବସ୍ଥାନ କଲେ। କାହାଙ୍କ ସ୍ଥାନରେ? ଡ୍ରେକ୍ ଓ ଡ୍ରେଙ୍କ ସ୍ଥାନରେ। ସିରାଜ ହଲୱେଲ ଓ ଆଉ କେତେ ଜଣଙ୍କୁ ବନ୍ଦୀ କରି ଆଣି ଏକ କୋଠରେ ଆବଦ୍ଧ କରି ରଖିଲେ। ଠିକ୍ ଅଛି। ତ ବନ୍ଦୀମାନେ କୋଠରୀରେ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଲେ। ଏହା ଅନ୍ଧକୂପ ହତ୍ୟା ନାମରେ ନାମିତ ହେଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଅନ୍ଧକୂପ ହତ୍ୟା ନାମରେ ଯେଉଁ ନାମିତ ହେଲା, ସେଟା କାହା କାହାଙ୍କୁ ଆବଦ୍ଧ କରାଯାଇଥିଲା ନା ସିରାଜ, ହଲୱେଲ ଆଉ କେତେଜଣ ବନ୍ଦୀକୁ ନେଇ ଏକ କୋଠରୀ ଯେଉଁ ଆବଦ୍ଧ କରି ରଖାଯାଇଥିଲା, ସେ ବନ୍ଦୀମାନେ କୋଠରୀରେ ଶ୍ୱାସରୁଦ୍ଧ ହୋଇ ପ୍ରାଣତ୍ୟାଗ କରିଥିଲେ। ଏହାକୁ ଅନ୍ଧକୂପ ହତ୍ୟା ନାମରେ ନାମିତ କରାଯାଇଥିଲା। ଠିକ୍ ଅଛି। ତାପରେ ସିରାଜଙ୍କ କଲିକତାର ଅଧିକାର ଖବର ପାଇ କ୍ଲାଇଭ, ହେଲା, କ୍ଲାଇଭ ଓ ଇଂରେଜ ସେନାପତି ୱାଟସନ୍ ମାନ୍ଦ୍ରାଜରୁ କଲିକତା ଆସିଥିଲେ। ଠିକ୍ ଅଛି। ଯେଉଁ ସିରାଜଙ୍କର କଲିକତା ଅଧିକାର ଖବର ପାଇଲେ, ହେଲା ତ, କିଏ ପାଇଲେ? କ୍ଲାଇଭ ଆଉ ଇଂରେଜ ସେନାପତି ୱାଟସନ୍। ତା ସେ କ'ଣ କଲେ? ମାନ୍ଦ୍ରାଜରୁ କଲିକତା ପଳେଇ ଆସିଲେ। ଠିକ୍ ଅଛି। ଏବଂ କଲିକତାରେ ପହଞ୍ଚି କ୍ଲାଇଭ ଚନ୍ଦନନଗର ଅଧିକାର କଲେ। ହେଲା ତ? କଲିକତାରେ ପହଞ୍ଚିଲେ କିଏ? କ୍ଲାଇଭ ପହଞ୍ଚିଲେ ଏବଂ ଚନ୍ଦନନଗର ଅଧିକାର କଲେ ଏବଂ ସିରାଜଙ୍କ ସହିତ ସନ୍ଧି କଲେ। ଠିକ୍ ଅଛି। ଏହି ସନ୍ଧି ଫଳରେ ଇଂରେଜମାନେ କଲିକତାରେ ଦୁର୍ଗ ନିର୍ମାଣ କରିବାକୁ ଅନୁମତି ପାଇଲେ। ଏଇ ଯେଉଁ ସିରାଜଙ୍କ ସହିତ ସନ୍ଧି କଲେ କିଏ? କ୍ଲାଇଭ। ସେଇ ସନ୍ଧି କରିବା ଫଳରେ ଆମର କଲିକତାରେ ଦୁର୍ଗ ନିର୍ମାଣ କରିବା ପାଇଁ ଅନୁମତି ପାଇଲେ କିଏ? କିଏ? କ୍ଲାଇଭ ପାଇଲେ। ଠିକ୍ ଅଛି। କାହାଙ୍କ ଠାରୁ? ସିରାଜଙ୍କ ଠାରୁ। ବୁଝିହେଲା? ସିରାଜଉଦ୍ଦୌଲାଙ୍କ ସେନାପତି ମିର୍ଜାଫର ଓ ରାୟ ଦୁର୍ଲଭ ସିରାଜକୁ ସିଂହାସନରୁ ହଟାଇ ଦେବା ପାଇଁ ଷଡ଼ଯନ୍ତ୍ର କଲେ। ହେଲା, ଏହି ଷଡ଼ଯନ୍ତ୍ର କ୍ଲାଇଭ ସାମିଲ ହେଲେ। ଠିକ୍ ଅଛି। ଯେହେତୁ କ୍ଲାଇଭ କ'ଣ କଲେ, ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା, ଯାହାକି ସିରାଜଉଦ୍ଦୌଲାଙ୍କ ସେନାପତି ମିର୍ଜାଫର ଆଉ ରାୟ ଦୁର୍ଲଭ ସିରାଜକୁ ସିଂହାସନ ହଟାଇବା ପାଇଁ ଯେଉଁ ଷଡ଼ଯନ୍ତ୍ର କରାଯାଇଥିଲା, ସେଥିରେ କ୍ଲାଇଭ ମଧ୍ୟ ସାମିଲ ହେଲେ ଏବଂ କ୍ଲାଇଭ ସିରାଜକୁ ହଟାଇ ମିର୍ଜାଫରଙ୍କୁ ନବାବ କରାଇବାର ପ୍ରତିଶ୍ରୁତି ଦେଲେ। ଠିକ୍ ଅଛି। ବୁଝ ନା ନାହିଁ କୁହ? ହେଲା, ଯେହେତୁ ମିର୍ଜାଫର କିଏ ଥିଲେ? ସିରାଜୁଦ୍ଦୌଲାଙ୍କର କ'ଣ ସେନାପତି ଥିଲେ। ତେଣୁ ଆମର କ୍ଲାଇଭ କ'ଣ ମିର୍ଜାଫରକୁ କହିଲେ କି ଯେ ଆମେ ସିରାଜୁଦ୍ଦୌଲାଙ୍କୁ ହଟାଇ ଦେଇ ତମକୁ ନବାବ କରାଇବାର ପ୍ରତିଶ୍ରୁତି ଦେଇଥିଲେ। ହେଲା ତ? ତେଣୁ ଏଇ ଷଡ଼ଯନ୍ତ୍ରରେ କ'ଣ କ୍ଲାଇଭ ସାମିଲ ହୋଇ ତାଙ୍କର କାର୍ଯ୍ୟ କରିଥିଲେ। ତ ଏ ବକ୍ସର କଥା ହେଇଛି, ଲକ୍ଷ୍ୟ କର। ସିରାଜୁଦ୍ଦୌଲା 25 ଜୁନ 1756ରେ ଫୋର୍ଟ ୱିଲିୟମ ଦୁର୍ଗ ମଧ୍ୟରେ 18 ଫୁଟ ଲମ୍ବ, 14 ଫୁଟ 10 ଇଞ୍ଚ ପ୍ରସ୍ଥ ବିଶିଷ୍ଟ ଏକ ଅନ୍ଧକାର କୋଠରୀ ମଧ୍ୟରେ 146 ଜଣ ଇଂରେଜମାନଙ୍କୁ ବନ୍ଦୀ କରି ରଖିଥିଲେ। ଠିକ୍ ଅଛି। ଏ ଯେଉଁ ଅନ୍ଧକୂପ ହତ୍ୟା ପିଲାମାନେ, ଏଇଟା କହୁଛି ଅନ୍ଧକୂପ ହତ୍ୟା। ଏ ସିରାଜୁଦ୍ଦୌଲା 25 ଜୁନ 1756ରେ ଫୋର୍ଟ ୱିଲିୟମ ଦୁର୍ଗ ମଧ୍ୟରେ ସେ ଯେଉଁ ଘରର ଆମ ଯେଉଁ କୋଠର ମାନେ ଆକାର କେମିତି ଥିଲା ନା ଲମ୍ବଟ ଥିଲା 18 ଫୁଟ, 14 ଫୁଟ 10 ଇଞ୍ଚ ଥିଲା ପ୍ରସ୍ଥ। ଗୋଟେ ଅନ୍ଧକାର କୋଠରୀ ମଧ୍ୟରେ କେତେ ଜଣଙ୍କୁ ବନ୍ଦୀ କରି ରଖିଥିଲେ? 146 ଜଣଙ୍କୁ ବନ୍ଦୀ କରି ରଖିଥିଲେ। ପ୍ରଚଣ୍ଡ ଉତ୍ତାପ ଓ ତୃଷ୍ଣାରେ ଶ୍ୱାସରୁଦ୍ଧ ହୋଇ 123 ଜଣ ପ୍ରାଣତ୍ୟାଗ କରିଥିଲେ। ତାହାକୁ ଇଂରେଜମାନେ ଅନ୍ଧକୂପ ହତ୍ୟା ନାମରେ ନାମିତ କରିଥିଲେ। ତେବେ ଅନ୍ଧକୂପ ହତ୍ୟା କ'ଣ ନା ଯେଉଁ ସିରାଜୁଦ୍ଦୌଲା 25 ଜୁନ 1756ରେ ଫୋର୍ଟ ୱିଲିୟମ ଦୁର୍ଗ, ସିଏ ଯେତେ ଦୁର୍ଗରେ 18 ଫୁଟ ଲମ୍ବ, 14 ଫୁଟ 10 ଇଞ୍ଚ ପ୍ରସ୍ଥ ବିଶିଷ୍ଟ ଗୋଟେ ଅନ୍ଧକାର କୋଠରୀ ମଧ୍ୟରେ 146 ଜଣ ଇଂରେଜମାନଙ୍କୁ ବନ୍ଦୀ କରି ରଖିଥିଲେ ଏବଂ ସେଇ ଯେଉଁ ବନ୍ଦୀ କରିବା ଫଳରେ ପ୍ରଚଣ୍ଡ ଉତ୍ତାପ ତୃଷ୍ଣାରେ ଶ୍ୱାସରୁଦ୍ଧ ହୋଇ 123 ଜଣ ପ୍ରାଣତ୍ୟାଗ କରିଥିଲେ। ଏଇ ଯେଉଁ ପ୍ରାଣତ୍ୟାଗ କରିଲେ 123 ଜଣ, ଏହାକୁ ଇଂରେଜମାନେ ଅନ୍ଧକୂପ ହତ୍ୟା ନାମରେ ନାମିତ କରିଥିଲେ। ବୁଝିହେଲା? ପ୍ରାୟତଃ ବୁଝିପାରିଥିବ। ପଲାସୀ ଯୁଦ୍ଧ ବିଷୟରେ ପଢ଼ିବା। ପଲାସୀ ଯୁଦ୍ଧ ମୋଷ୍ଟ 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 ଇମ୍ପୋର୍ଟାଣ୍ଟ। ପଲାସୀ ଯୁଦ୍ଧ। ଇଂରେଜ ଓ ସିରାଜୁଦ୍ଦୌଲା ମଧ୍ୟରେ ହୋଇଥିବା ସନ୍ଧିକୁ ସିରାଜ ଅବମାନନା କରିଥିବା ଅଭିଯୋଗ କରି କ୍ଲାଇଭ ନବାବଙ୍କ ବିରୁଦ୍ଧରେ ସୈନ୍ୟ ଚାଳନା କରିଥିଲେ। ହେଲା, ଇଂରେଜ ଆଉ ସିରାଜୁଦ୍ଦୌଲା ମଧ୍ୟରେ ହୋଇଥିବା ସନ୍ଧି, ହେଲା ତ, ସିରାଜ ଅବମାନନା କରିଥିବା ଅଭିଯୋଗ କଲେ ଏବଂ କ୍ଲାଇଭ ନବାବଙ୍କ ବିରୁଦ୍ଧରେ ସୈନ୍ୟ ଚାଳନା କରିଥିଲେ। ବୁଝିଲା? ଭାଗୀରଥୀ ନଦୀ କୂଳରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭାଗୀରଥୀ ନଦୀ କୂଳରେ ପଲାସୀ ନାମକ ସ୍ଥାନରେ 1757 ଜୁନ 23 ତାରିଖରେ ସିରାଜ ଓ କ୍ଲାଇଭଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ପଲାସୀ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଲେଖିଦେବ, ସିରାଜ ଆଉ କ୍ଲାଇଭଙ୍କ ମଧ୍ୟରେ ହୋଇଥିଲା। ପଲାସୀ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଭାଗୀରଥୀ ନଦୀ କୂଳରେ ହୋଇଥିଲା। ଏବଂ କେଉଁ ସ୍ଥାନରେ ହୋଇଥିଲା? ପଲାସୀ ସ୍ଥାନରେ ହୋଇଥିଲା। କେତେ ମସିହାରେ ହୋଇଥିଲା? 1757 ଜୁନ 23 ତାରିଖରେ ଭାଗୀରଥୀ ନଦୀ କୂଳରେ ପଲାସୀ ନାମକ ସ୍ଥାନରେ ସିରାଜ ଓ କ୍ଲାଇଭଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା, ଯାହାକୁ ପଲାସୀ ଯୁଦ୍ଧ ନାମରେ ନାମିତ କରାଯାଇଛି। କ୍ଲିଅର? କ୍ଲିଅର? ଯୁଦ୍ଧ କ୍ଷେତ୍ରରେ ମିର୍ଜାଫର ଓ ରାୟ ଦୁର୍ଲଭ ବିଶ୍ୱାସଘାତକତା କଲେ। ଏଇ ଯେଉଁ ପଲାସୀ ଯୁଦ୍ଧ ହେଲା, ଏଇ ଯୁଦ୍ଧ କ୍ଷେତ୍ରରେ ମିର୍ଜାଫର ଆଉ ରାୟ ଦୁର୍ଲଭ କ'ଣ କଲେ? ବିଶ୍ୱାସଘାତକତା କଲେ। ସେମାନେ ଯୁଦ୍ଧ ନ କରି ନୀରବ ଦ୍ରଷ୍ଟାର ଅଭିନୟ କଲେ। ହେଲେ ତ ସିରାଜ ଏହି ଯୁଦ୍ଧରେ ପରାସ୍ତ ହୋଇଗଲେ। ପିଲାମାନେ, ଏଇ ଯେଉଁ ମିର୍ଜାଫର ଆଉ ରାୟ ଦୁର୍ଲଭ ଯେଉଁ ବିଶ୍ୱାସଘାତ କଲେ, ଏଇ ମିର୍ଜାଫର, ରାୟ ଦୁର୍ଲଭ କିଏ ଥିଲେ? ତୁମେ ଜାଣିଛ, ପୂର୍ବରୁ କହିଆସି ସେମାନଙ୍କର ସିଏ କ'ଣ ଥିଲେ? ସେନାପତି ଥିଲେ। ତେଣୁ ସେମାନେ କ'ଣ କଲେ? ଯୁଦ୍ଧରେ ସେମାନେ ନୀରବ ରହିଲେ। ହେଲା ତ? ମାନେ ନୀରବର ଅଭିନୟ କଲେ। ହେଲା ତ? ମାନେ ଯୁଦ୍ଧ କରିଲେ ନାହିଁ, କେବଳ ସେମାନେ ନୀରବ ରହିଲେ। ଠିକ୍ ଅଛି। ଏବଂ ସିରାଜ ଏହି ଯୁଦ୍ଧରେ ପରାସ୍ତ ହୋଇଗଲେ। କାହିଁକି ନା ଷଡ଼ଯନ୍ତ୍ର କରାଯାଇଥିଲା, ଆମର ସିରାଜକୁ ହରାଇବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା ଏବଂ ମିର୍ଜାଫରଙ୍କୁ ନବାବ କରିଦିଅ ବୋଲି ପ୍ରତିଶ୍ରୁତି ଦେଇଥିଲେ କିଏ? ଲର୍ଡ଼ କ୍ଲାଇଭ। ବୁଝିଲା ନା ନାହିଁ କୁହ? ତେଣୁ ସିରାଜ ଏହି ଯୁଦ୍ଧରେ ପରାସ୍ତ ହେଲେ ଏବଂ ଇଂରେଜମାନେ ସିରାଜକୁ ମୁର୍ଶିଦାବାଦ ଠାରେ ବନ୍ଦୀ କରି ରଖିଦେଲେ। ଠିକ୍ ଅଛି। ଇଂରେଜମାନେ, ହେଲା ତ, ସିରାଜକୁ କେଉଁଠି ବନ୍ଦୀ କରି ରଖିଦେଲେ? ମୁର୍ଶିଦାବାଦ। ହେଲା, ମୁର୍ଶିଦାବାଦ ଠାରେ। ତାପରେ ମିର୍ଜାଫରଙ୍କର ପୁତ୍ର ମିରନ ବନ୍ଦିଶାଳରେ ସିରାଜକୁ ହତ୍ୟା କଲେ। ତାର ଯେଉଁ ମିର୍ଜା, ଯେଉଁ ସେନାପତି, ସିରାଜଙ୍କ ସେନାପତି ମିର୍ଜାଫର, ତାଙ୍କର ପୁତ୍ର କିଏ ଥିଲେ? ମିରନ। ଏ ଯେଉଁ ବନ୍ଦୀ କରି ରଖାଯାଇଥିଲା ଆମର ସିରାଜକୁ, ହେଲା, ହତ୍ୟା କରିଦେଲେ ମିର୍ଜାଫରଙ୍କର ପୁତ୍ର କିଏ? ମିରନ। ଏହି ଯୁଦ୍ଧରେ ପଲାସୀ ଠାରେ ହୋଇଥିବାରୁ ଏହାକୁ ପଲାସୀ ଯୁଦ୍ଧ ବୋଲି କୁହାଯାଇଥିଲା। ଏହି ଯୁଦ୍ଧ ପରେ ଇଂରେଜମାନେ ମିର୍ଜାଫରଙ୍କୁ ବଙ୍ଗର ନବାବ କରାଇଦେଲେ। ଠିକ୍ ଅଛି ପିଲାମାନେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଖାଲି କଥା ଏତିକି ମନେ ରଖିବ ଯେ ବହୁତ ଜାଗାରେ କ୍ୱେଶ୍ଚନ୍ ପଡ଼େ, ପଲାସୀ ଯୁଦ୍ଧ କେତେ ମସିହାରେ ହୋଇଥିଲା? 1757 ଜୁନ 23 ତାରିଖରେ ହୋଇଥିଲା। କେଉଁ ନଦୀ କୂଳରେ ହୋଇଥିଲା ପିଲାମାନେ? ଭାଗୀରଥୀ ନଦୀ କୂଳରେ ହୋଇଥିଲା। କାହା କାହା ମଧ୍ୟରେ ପଲାସୀ ଯୁଦ୍ଧ ହୋଇଥିଲା? ସିରାଜ ଆଉ କ୍ଲାଇଭ ମଧ୍ୟରେ ପଲାସୀ ଯୁଦ୍ଧ ହୋଇଥିଲା। ଏବଂ ପଲାସୀ ଯୁଦ୍ଧରେ କିଏ ହାରି ଯାଇଥିଲେ? ତୁମେ ଲେଖିବ, ସିରାଜ ହାରି ଯାଇଥିଲେ। କାହିଁକି ନା ସେମାନଙ୍କର ସେନାପତି ଯେଉଁ ଆମର ମିର୍ଜାଫର ଆଉ ରାୟ ଦୁର୍ଲଭ ବିଶ୍ୱାସଘାତକତା କରିଥିଲେ। ଠିକ୍ ଅଛି। ତାପରେ ମିର୍ଜାଫରଙ୍କ ବିଷୟରେ ପଢ଼ିବା। ମିର୍ଜାଫର ନବାବ ହେଲା ପରେ କ୍ଲାଇଭ ଓ ଅନ୍ୟାନ୍ୟ ଇଂରେଜ କର୍ମଚାରୀମାନେ ମାନଙ୍କୁ ପ୍ରଚୁର ଅର୍ଥ ପ୍ରଦାନ କରିଥିଲେ। ଇଂରେଜମାନଙ୍କୁ 24 ପ୍ରଗଣା ଅଞ୍ଚଳକୁ ଜମିଦାରୀ ରୂପେ ନେଇଥିଲେ। ହେଲା ତ? ଆମର ଇଂରେଜମାନଙ୍କୁ 24 ପ୍ରଗଣା ଅଞ୍ଚଳକୁ ଜମିଦାର ରୂପେ ନେଇଥିଲେ। କମ୍ପାନୀର କର୍ମଚାରୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବାରମ୍ବାର ଅର୍ଥ ଦେବାକୁ ପଡ଼ୁଥିବାରୁ ତାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଲା। ହେଲା, କାହାର? ଆମର ମିର୍ଜାଫରଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଲା। ଏପରିକି ସୈନ୍ୟମାନଙ୍କୁ ଦରମା ଦେବା ପାଇଁ ଅସମର୍ଥ ହେଲେ। ହେଲା, ଯେହେତୁ ସିଏ କ'ଣ କଲେ, ଆମର ତାଙ୍କ ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ ହୋଇପଡ଼ିଥିଲା, ତେଣୁ ସୈନ୍ୟମାନଙ୍କୁ ଦରମା ମଧ୍ୟ ଦେଇପାରିଲେ ନାହିଁ। ଏହି ସମୟରେ କ୍ଲାଇଭ ଇଂଲଣ୍ଡକୁ ଫେରିଗଲେ। ଇଂରେଜ କର୍ମଚାରୀମାନେ ଅଧିକ ବିଶୃଙ୍ଖଳିତ ହୋଇ ଅଧିକ ଅର୍ଥ ଲୋଭରେ ମିର୍ଜାଫରଙ୍କୁ ସିଂହାସନରୁ ବିତାଡ଼ିତ କରି ତାଙ୍କର ଜାମାତା ମୀରକାସିମଙ୍କୁ ସିଂହାସନରେ ବସାଇଲେ। ଜାମାତା କିଏ? ଜ୍ୱାଇଁ। ହେଲା ତ? ତେଣୁ କ'ଣ କଲେ ଆମର ଯେତେବେଳେ କ୍ଲାଇଭ ଇଂଲଣ୍ଡ, କ୍ଲାଇଭ ତ ମିର୍ଜାଫରକୁ ନବାବ କରିଦେଇଥିଲେ ନା, ଯେତେବେଳେ କ୍ଲାଇଭ କ'ଣ କଲେ, ଇଂଲଣ୍ଡକୁ ଫେରିଗଲେ, ତେବେ ଇଂରେଜ କର୍ମଚାରୀମାନେ ଅଧିକ ବିଶୃଙ୍ଖଳିତ ହେଲେ ଏବଂ ବିଶୃଙ୍ଖଳିତ ହୋଇ ଅଧିକ ଅର୍ଥ ଲୋଭରେ କ'ଣ କଲେ? ମିର୍ଜାଫରଙ୍କୁ ସିଂହାସନରୁ ବିତାଡ଼ିତ କଲେ ଏବଂ ଆମର ମିର୍ଜାଫରଙ୍କର ଜାମାତା ଯେ ମୀରକାସିମଙ୍କୁ ସିଂହାସନରେ ବସାଇଦେଲେ। ଠିକ୍ ଅଛି ପିଲାମାନେ, ତ ମୀରକାସିମଙ୍କ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଆଜିର କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବ। ଯଦି ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନଙ୍କ ସେୟାର କରିଦିଅ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା। ନୋଟ୍ ପ୍ରସ୍ତୁତ ନିଶ୍ଚିତ କରିଦେଇଥିବ।